ପାଳନ କରାଯାଉଛି। ପ୍ରାକ୍ ପ୍ରସ୍ତୁତି ପରେ ଆଜି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଭଉଣୀମାନେ ଅଛନ୍ତି, ଏ ବର୍ଷ କ'ଣ ସ୍ପେଶାଲ କରିଛନ୍ତି ଭଉଣୀମାନଙ୍କ ପାଇଁ?
ଭଉଣୀମାନଙ୍କର ପ୍ରଥମ ପ୍ରାଥମିକତା ଥିଲା ଯେ ଆମେ ସବୁଦିନ ଯାକ 10ଟାରୁ ଆସିକି ଆମେ ରଜ ଦୋଳି ଖେଳିବୁ। ସେଥିପାଇଁ ତାଙ୍କ ପାଇଁ 15ରୁ 20ରୁ ଉର୍ଦ୍ଧ୍ୱ ଆମେ ଚେଷ୍ଟା କରୁଛୁ ପୁରା ପ୍ରପରଲି ଯେମିତି ରଜ ଦୋଳି କରିବା କଥା ସେ ଟାଇପ୍ର ଆମେ ଦୋଳି କରିଅଛୁ। ତା ସହିତ ତାଙ୍କର ଯେଉଁ ଶଙ୍ଖ, ହୁଳହୁଳି, ପୁଚି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କୁ କୁହାଯାଇଛି, ସେ ତାଙ୍କର କରିବେ ସବୁ ଅଞ୍ଚଳ ଲୋକଙ୍କୁ ନେଇକି। ଆଉ ଏଥରକ ଆମେ ଯେଉଁ ସବୁ ବର୍ଷ ତ ଆମେ କରି ଆସିଥିଲୁ, କିନ୍ତୁ ଆମେ ପ୍ରାଧାନ୍ୟ ଦେଇଛୁ ନୂଆ ଗାଁ ଠାରୁ କଲ୍ୟାଣୀପୁର, ଆମର ଯେଉଁ 12ଟି 13ଟି ଗାଁ ଅଛି, ସମସ୍ତଙ୍କୁ ନିୟୋଜିତ କରି ପୁରା ଅଞ୍ଚଳ ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏଇଟା କରାଯାଇଅଛି।
ଆଚ୍ଛା, ଯେମିତି ଜାଣିଛେ ଇଏ ପଞ୍ଚମ ବର୍ଷରେ ପଦାର୍ପଣ, ଯାହା ଆପଣ ପ୍ରତିକ୍ରିୟାରେ କହିଲେ, ଏ ବର୍ଷ ସ୍ପେଶାଲ କ'ଣ ପାଇବେ ଓଡ଼ିଶାବାସୀ, ରାଜ୍ୟସ୍ତରୀୟ କରିଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନୂଆ ଗାଁ ଗ୍ରାମୀଣ ବିକାଶ ମଞ୍ଚ ଯେଉଁ ଅଞ୍ଚଳକୁ ନେଇକି ରଜ ମହୋତ୍ସବ କରୁଛି। ଆପଣ ଏଠି ପ୍ରଥମ ଲେଡ଼ିସ୍ଙ୍କ ସୁରକ୍ଷା, 12ଟାର 14ଟି ସିକ୍ୟୁରିଟି ରହୁଛନ୍ତି, ବାଉନ୍ସର ନିୟୋଜିତ ହୋଇଛନ୍ତି, ଆମ ମେମ୍ବରମାନେ ଅଛନ୍ତି। ଯେଉଁମାନେ ନିଶାସକ୍ତରେ ଥିବେ ସେମାନେ ଜାଣିଛନ୍ତି ଏଠି କେହି ତାଙ୍କୁ ପ୍ରଶ୍ରୟ ନାହିଁ। ତ ଏମାନେ ତାଙ୍କର ପ୍ରଥମ ସୁରକ୍ଷା, ସେ ଜାଣିକି ଏଟାକୁ ଫିଲ୍ କରନ୍ତି ତାଙ୍କ ରଜ ବୋଲି। ଏଠି କେହି ଗୋଟେ ଆୟୋଜକ ବା ଲାଗେନି ଯେ ରଜ କରୁଛୁ ବୋଲି। ତ ସମସ୍ତେ ନିଜେ ନିଜେ ଭାବନ୍ତି ଏଇଟା ଆମ ରଜ। ସେଥିପାଇଁ ସେମାନେ ସୋମୋଟ ଖୁସି ହୋଇକି ନଖରାରୁ ଧରିକି ଆମର 9 ଫୁଟ ପର୍ଯ୍ୟନ୍ତ, ଏପଟେ ଗାଡ଼ କ'ଣ ଘାଟିକିଆ ପଟିଆ ପର୍ଯ୍ୟନ୍ତ ବି ଲୋକ ଆସନ୍ତି। ତ ସମସ୍ତେ ନିଜକୁ ଫିଲ୍ ଲାଗେ ଯେ ନାଇଁ, ଆମ ଘର ପାଖରେ ରଜ ହେଉଛି, ତାଙ୍କ ରଜ ଭାବିକି ସେମାନେ ଆସନ୍ତି। ତା ସହିତ ଆମର ପୋଡ଼ ପିଠା ଆମେ ଏଥର କରିଛୁ 2 କୁଇଣ୍ଟାଲ ଉର୍ଦ୍ଧ୍ୱ ସ୍ପେଶାଲ ପୋଡ଼ ପିଠା ଗୋଟେ ହେବ ରଜର। ପାନ ଫାନ ତ ହୁଏ, ଆପଣମାନେ ଜାଣିଛନ୍ତି। ସନ୍ଧ୍ୟା 6ଟା ପରଠାରୁ କୁନି ପ୍ରତିଭାଟା ତ ଯାହା ହେଲା ହେଲା, 6ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଆମର ଚାଲିବ। ରାଜ୍ୟସ୍ତରୀୟ ଯେଉଁ କଳାକାରଙ୍କର ତାଙ୍କୁ ଆମେ ଡାକିଛୁ। ତା ସହିତ ବଲିଉଡ଼ ବି ଏଥର ପ୍ରଥମ ଥର ଆମେ ପାମେଲା ଜେନ୍ ଯିଏ ଆସୁଛନ୍ତି, ସିଏ ଆସୁଛନ୍ତି। ଆଉ ଆମର ହାସ୍ୟ ନେତା ଯେଉଁ ଅଭିନେତା ପପୁ ପମ୍ପମ୍, ଅମ୍ଲାନ ହିରୋ, ଆମର ଅର୍ଦ୍ଧେନ୍ଦୁ, ସମସ୍ତେ, ରିୟା, ପୂର୍ଣ୍ଣ, ବହୁତ ଜଣ ଅଛନ୍ତି, ନାଁ ନେଇ ହେବ ନାହିଁ ଆପଣଙ୍କ ପାଖରେ। ଆଉ ସମସ୍ତଙ୍କୁ ନେଇକି କେମିତି ମାନେ ସୁରକ୍ଷିତ ହେଇପାରିବ ତାକୁ ଆମେ ପ୍ରାଧାନ୍ୟ କରୁଛୁ।
ଆଜ୍ଞା, ରଜ ପର୍ବ ଗୋଟେ ପରମ୍ପରାର ପର୍ବ, ସଂସ୍କୃତି, ପରମ୍ପରା, ଐତିହ୍ୟର। ଆସ୍ତେ ଆସ୍ତେ ଆମେ ସେ ମାଧୁର୍ଯ୍ୟତାକୁ ହରାଇ ଦେଉଛୁ, କୋଉଠି ନା କୋଉଠି ତା ବିଲୁପ୍ତ ହେଇଯାଉଛି। ଆପଣ ଉଜ୍ଜୀବିତ କରିବା ପାଇଁ ସେ ଯୋଉ ମନସ୍ଥ କରିଛନ୍ତି, ଯୋଉଟା ବଢିଆ ଇନିସିଏଟିଭ ନେଇଛନ୍ତି, ପରମୁଖୀ ଏଟା କ'ଣ ଆଭିମୁଖ୍ୟ ରହିବ, ଅନ୍ୟମାନଙ୍କୁ ପ୍ରେରିତ ହେବେ?
ନାଇଁ। ଦେଖନ୍ତୁ, ମୁଁ କିଛି ଏଟାକୁ ନେଇନାହିଁ। ଆମର ଏଠି ଗୋଟେ ଯେଉଁ ସମସ୍ତଙ୍କୁ ନେଇକି ମତାମତ ନେଇକି କରାଯାଏ, ସମସ୍ତ କେମିତି ସମସ୍ତଙ୍କ ମତାମତରେ କେମିତି ଏଟାକୁ ସମସ୍ତଙ୍କର ନିଜର ଭାବିକି ରଜ କରିପାରିବେ। ତ ଦେଖନ୍ତୁ, ଆଗ କାଳରେ ରଜର ଗୋଟେ ମାଟିର ବାସ୍ନା, ସେଟାକୁ ଆମେ ଗାଁ ଗହଳିରେ ଯେଉଁଟା ଥିଲା, ଗାଁରେ ସୀମିତ ନ ରହି କେମିତି ସବୁ ଅଞ୍ଚଳ ଲୋକ ସମସ୍ତେ, ଏଇଟା ଗୋଟେ ଭାଇଚାରା ଜିନିଷ, ସମସ୍ତେ ସମସ୍ତଙ୍କୁ ଏଠି ଗୋଟେ ଜାଗାରେ ଏକାଠି ପାଇପାରିବେ। ସବୁ ପ୍ରକାର ଜିନିଷକୁ ନେଇକି ଏଇଟା ରହିବା ଦରକାର। ଆମେ କରିଛୁ, ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ଆପଣମାନେ ସମସ୍ତେ ଭରପୁର ଆସନ୍ତୁ, ଏକୁ ଏନ୍ଜୟ କରନ୍ତୁ। ଆଉ ଆପଣ ପେଟ୍ରୋଲ ପମ୍ପ ଠାରୁ, ନୂଆ ଗାଁ ପେଟ୍ରୋଲ ପମ୍ପଠୁ ଧରି ଗଙ୍ଗୁଆ ବ୍ରିଜଠୁ ଧରି ବିଭିନ୍ନ ଆଲୋକୀକରଣ କରାଯାଇଛି। ରଜକୁ ଗୋଟେ ନିଆରା ଢଙ୍ଗରେ, ନିଆରା ଢାଞ୍ଚାରେ, ଯେମିତି ଦୁର୍ଗା ପୂଜା ହୁଏ, ଯେମିତି ବାଲିଯାତ୍ରା ହୁଏ, ତାକୁ ମୀନା ବଜାର ସହ ପରିପୂର୍ଣ୍ଣ ଭାବରେ କେଉଁଠି ଆପଣଙ୍କୁ କିଛି ଲାଗୁନା ରହିବ ନାହିଁ, ସେ ଭାବରେ ଆମେ କରିଛୁ। ଆପଣମାନେ ଆସନ୍ତୁ। ତ ଯେଉଁ ପ୍ରସ୍ତୁତି ବୈଠକ, ଏ ଯେଉଁ ପ୍ରସ୍ତୁତି କରାଯାଏ ଆପଣଙ୍କର ରଜ ପୂର୍ବରୁ କାହାର ପ୍ରସ୍ତୁତି, ଆପଣ ପ୍ରସ୍ତୁତିରେ ବି ଆସିଲେ ଆପଣ ରଜ ପୂର୍ବ ଦିନ ଜାଣିପାରିବେ। ଆଉ ଆମେ ଅଧିକା କହିଲେ ଆପଣଙ୍କୁ ଠିକ୍ ହେବନି।
ଗୋଟେ କଥା ଆମେ ଜାଣିଛେ, ଇଏ କୃଷି ଭିତ୍ତିକ ପର୍ବ, ତେଣୁ ସେମିତି କିଛି କୃଷକ ବା କୃଷି ସମ୍ବନ୍ଧୀୟ ବ୍ୟବସ୍ଥା କିଛି କରିଛନ୍ତି କି, ପ୍ରଦର୍ଶନ କିମ୍ବା ସେମିତି କିଛି ନାଚ ଗୀତ ମାଧ୍ୟମରେ?
ଆମେ କୃଷକଙ୍କର ଯେଉଁ ଜିନିଷ ଆମର ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା, ସେମାନେ ଆଜି ବି ତାଙ୍କର ମିଟିଂ ଅଛି ଗୋଟେ ନୂଆ ନୂଆ ଜିନିଷ କରିବା ପାଇଁ। ଆମ ପାଖରେ ତ 2-3 ଦିନ ଆହୁରି ସମୟ ଅଛି। ଗୋଟେ ଯେଉଁ ମେଣ୍ଢା ଲଢ଼େଇ କରିବେ ବୋଲି କହିଲେ, ତାକୁ ବି ଆମେ ନିୟୋଜିତ କରିଥିଲୁ। ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଆମ ବୈଠକରେ ଚାଲିଛି। ନୂଆ ନୂଆ ଜିନିଷ ଆପଣ କିନ୍ତୁ ଏଠି ପାଇବେ।
କିନ୍ତୁ ଇଏ ପଞ୍ଚମ ଗୋଟେ ଅବିସ୍ମରଣୀୟ ହବ ପଞ୍ଚମ।
ନିହାତି ଭାବରେ ଆପଣମାନଙ୍କୁ ଏଇଟା ସସ୍ପେନ୍ସ ଅଛି, ଆପଣମାନେ ଆସନ୍ତୁ ଦେଖିବେ, ଆଉ କହିହେବ ନାହିଁ। ଆପଣମାନେ ଆସିକି ପହଞ୍ଚନ୍ତୁ, ପ୍ରସ୍ତୁତି ବୈଠକ ନେଇକି ଯାଆନ୍ତୁ।
ଆମେ ଏଇଟା କଳ୍ପନା କରିବା କି ଯେହେତୁ ଗୋଟେ ବଲିଉଡ କଳାକାର ପାମେଲା ଜେନ୍, ଯିଏକି ଅନେକ ଓଡ଼ିଆ ଫିଲ୍ମରେ କଣ୍ଠଦାନ କରିଛନ୍ତି, ସିଏ ଆସୁଛନ୍ତି, ଗୋଟେ ହାଇ ବଜେଟର ପ୍ରୋଗ୍ରାମ କି?
ସେଇଟା ଆମେ କହିପାରିବୁନି, ଏଇଟା ସମସ୍ତଙ୍କୁ ନେଇକି କରାଯାଇଅଛି। ଆଉ ହାଇ ବଜେଟ୍, ଲୋ ବଜେଟ୍ ଆମେ ସେଥିରେ କିଛି କହିପାରିବୁନି, କାହିଁକିନା ଅଞ୍ଚଳ ଲୋକଙ୍କର ମତାମତରେ, ଅଞ୍ଚଳ ଲୋକଙ୍କର ଶ୍ରମରେ, ଅଞ୍ଚଳ ଲୋକଙ୍କର ଦାନରେ ସବୁ ଜିନିଷ ହେଉଛି। ଏଇଟା ଜଣେ କିଏ କରୁନାହିଁ। ତ ନିଶ୍ଚିନ୍ତ ଭାବରେ ଯେହେତୁ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ କ'ଣ ହେଉଥିବ ଆପଣ ଜାଣିପାରୁଥିବେ।
ନିଆରା ହବ।
ନିଆରା ହେବ।